ବନ୍ଦ ଅଛି, ତଳେ କୋଉଠି ଖୋଜିବି ମୁଁ?
ତମେ ଦି ଜଣ ସାପ ଖୋଜୁଛ ନା ଆଉ କ'ଣ କରୁଛ? ଜଲ୍ଦି ସାପ ଖୋଜ, ନହେଲେ ଏଇ ବାଡ଼ିରେ ତମ ଦି ଜଣଙ୍କ ଅବସ୍ଥା ଖରାପ କରିଦେବି।
ଶୁଣୁଛୁ ତ ବଟିଆ?
ଏ ଭାଇ, ଇଏ ଆମକୁ ଶିଖିବ କି?
ହଁ। ଯାହା କହୁଛୁ କହ, ମୁଁ ତ ମାଇପ ମାଡ଼ ଖିଆ ଜମାରୁ ହେବିନି।
ତମେ ତ ହବନି, ତମ ମାଇପ ମତେ ସେକିଦବ।
ହେଲେ ସେକା ଖାଇଯିବ, ଏଇ ଗୋଟେ କଥା।
ଆରେ ରୁମରେ ସାପ ଅଛି, ଖୋଜ ତ। ମୁଁ ଭାରି ଚିନ୍ତାରେ, ତମ ଦି ଜଣଙ୍କୁ କିଏ ସାପଗଳା ବନେଇଲା କେଜାଣି?
ଭାଗ୍ୟ ଆଜି ମତେ ସାପ ଗଳା ବନେଇ ସାରିଲାଣି, ଆଉ କଣ କହିବି ଆଉ? ରାଣ ସେ ଭାଗ୍ୟ ଖାଲି କେବେ ଗୋଟେ ରାସ୍ତାଘାଟ କୋଉଠି ଗୋଟେ ଦେଖା କର୍ଣ୍ଣମୂଳେ ବଜେ ସେକି ଫଟାଇ ଦିଅନ୍ତା ତାର।
ତମେ ଦି ଜଣ ଗପନି, ଆଗେ ସାପ ଖୋଜ।
ଏ ଭାଇ, ଖୋଜିବାକୁ ହବ ରେ, ଚାଲ ଚାଲ ଖୋଜିବା ଚାଲ।
ଆଉ ସାପ ତ ନାହିଁ, ଆଉ କଣ ତା ସାନ ଭାଇ ଖୋଜିବୁ ନା କଣ? ମୁଁ ବୁଝିପାରୁନାହିଁ।
ଏ ବାଜେ କଥାବାର୍ତ୍ତା ବନ୍ଦ କର, ଜଲ୍ଦି ସାପ ଖୋଜ।
ଖୋଜିବୁ ତ? ଖୋଜୁନୁ, ଖୋଜ। ଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ସାବିତ୍ରୀ ଓଷା।
କଂସର ଘରଣୀ ପଦ୍ମାବତୀର ରାଣୀ ବୋଲି ତତେ କିଏ କହିଲା?
ତ ପିସା କହିଲା। ଏଟା ତୁ ସାପ କହୁଛୁ ମ। ଏଟା କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ସାବିତ୍ରୀ ଓଷା। ରହ ରହରେ ସାପ, ତୁ ମୋ ପୁଅ ମୁଁ ତୋ ବାପ। ବାପ କହୁଛି ଆ ଆ, ସାପ ତ କୁଆଡ଼େ ନ ଯା ଆ।
ସାପ ମାନେ କ'ଣ ପିକନିକ ଯାଉଛନ୍ତି କି ଭାଇ?
ଆଜିକାଲି ବେଶୀ ଡାଇଲଗ ଗୁଡ଼ା ମାରିଲାଣି। ତ ସାପ ଖୋଜିବ, ସାପ ଖୋଜିବ, ସାପ ବିକ୍ରି କରୁଛି କେଉଁ? ଦେଖୁଛି। ଏଇ ଧରିଛି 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 ଧରିଛି, ପିଡ଼ି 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 ପିଡ଼ି, ର ର ର, ଆଇଲା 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 ଆଇଲା, ଏଇ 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 ଏଇ, ଆଇଲା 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 ଆଇଲା, ସାପ ଆଇଲା ସାପ ଆଇଲା ସାପ ଆଇଲା ସାପ ଆଇଲା ସାପ।
ଭାଇ, ପେଡ଼ି ଆଣିଲି, କାଟ କାଟ କାଟ, ଦେ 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 ଦେ, ଜଲ୍ଦି ଦେ।
ସାପ ତ ନୁହଁରେ, ଏଟା ଦୌଟା। ଗୋଟେ ଖଟ ତଳେ ଏମିତି ସେମିତି ଜିନିଷ ଫୋପଡ଼ା ଫୋପଡ଼ି କରେନି ଗୋଟେ।
ବହୁତ ରାତି ହେଇଗଲାଣି ଭାଇ।
ହଁ, ମତେ କ'ଣ ଲାଗୁଛି କହିଲେ, ଏ କଥା କ'ଣ ହେଇଥିବ କି ସାପର ୱାଇଫ୍ ତାକୁ ଫୋନ୍ କରିଥିବ, ଆଉ ଏତେ ରାତି ହେଲାଣି ନା, ସାପ ସେଥିପାଇଁ ପଳେଇ ଯାଇଥିବ, ନଥିବ ଆଉ ନା ଲାଗୁନି ନା।
କି ବାଜେ ଲୋକ ତମେ! ଆରେ ଅସଲ ସାପ କାହିଁ?
ଅସଲି ସ୍ୱାମୀ ନକଲି ସ୍ୱାମୀ ଭିତରେ ଫରକ ଜାଣିପାରୁନା। ସାପ କେତେ? ଏ ରାଜୁ, ଚାଲ ଯିବା ଚାଲ। ସାପ ନାହିଁ ଆଉ କଣ କିଣିକି ଆଣିକି ତାକୁ ଧରିକି ଖୋଜିବା ନା କଣ? ଚલો ବାହାରକୁ ଚલો, ବାହାରେ ସାପ ଥିବ ସେଠି ଦେଖିବା।
ହଁ।
ଆମେ ବାହାରେ ଯାଇ ଦେଖୁଛୁ ସାପ କୋଉଠି ଯଦି ଥିବେ ତାଙ୍କୁ ଗୋଡ଼ା ଗୋଡ଼ି କରୁଛୁ ହେଲା। ହଁ ନଟିଆ, ମୁଁ ନଟିଆ, ତୁ ଗୋଟିଏ, ଚାଲ ସବୁଥିରେ କହିଲି। ହୁଁ ସରି।
ଓହୋ, ଗୋଟେ ଚିନ୍ତା ଗଲା କିଏ ଘରେ ସାପ ନାହିଁ। ଅପରାଜିତା, କଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ।
ଧରିଲୁ। ଶୁଣ, ମୋ ରୁମ୍ଟା ବହୁତ ଛୋଟ, ସେଇଠି ତ ତିନି ଜଣଙ୍କୁ ଜାଗା ହେବନି। ଗୋଟେ କାମ କର, ତମେ ଦୁଇ ଜଣ ସେଇଠି ଶୋଇପଡ଼, ଆଉ ମୁଁ କେଉଁଠୁ ଗୋଟେ ଦେଖିକି ଶୋଇପଡ଼ିବି ଆଉ।
ଭୋଳା ଶଙ୍କର, ତାହେଲେ କ'ଣ ତମେ ଏଇଠି ଶୋଇବ ନା କଣ?
ଏଇଠି ଶୋଇବି ନା ଆଉ କ'ଣ ତଳେ ଶୋଇବି? ତଳେ ଶୋଇଲେ ସାପ ଯଦି ଅଧରାତିରେ ଆସି ମୋ ଗାଲକୁ ଚୁମା ଦେବ, ତମେ ପିଠିରେ ପଡ଼ିବ ତ। କହିଲା କ'ଣ ନା ଏଇଠି ଶୋଇବ। ଆଉ ତମେ ଯାଅ, ତମେ ଯାଇ ସେଠି କେଉଁଠି ଗୋଟେ ସୁବିଧା ଦେଖି ଶୋଇପଡ଼। ଯଦି ଅଧରାତିରେ ସାପ ତମକୁ ଧରିବ ଧରୁ।
ମୁଇଁ ଭାବୁଛି ହରିଆ ଭାଇଟା ଯାହା କହୁଥିଲା ଠିକ୍ କହୁଥିଲା, ଏ ଘରେ ଆଉ ସାପ ଫାପ ନାହିଁ ମ। ଚାଲ ଗୋ ବାବୁ, ହେଂସଟା ବିଛେଇ ଦେଇ ଶୋଇଯିବା।
ତୁ ଏଠି ପରାପରି କରି ଶୋ, ମୁଁ ଟିକେ ଦେଖିକି ଆସେ ସେ ଢୋଙ୍ଗି ଦିଗ୍ବିଜୟଟା ଅପରାଜିତା ସହିତ ଗୋଟେ ରୁମ୍ରେ ରହୁଛି କି ନାହିଁ।
ହଉ।
ଆରେ ଇଏ ଅପରାଜିତା କ'ଣ କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି ଆଉ? ଡୁପ୍ଲିକେଟ୍ ଦିଗ୍ବିଜୟ ସହିତ ରୋମାନ୍ସ କରୁନାହାନ୍ତି ତ?
କ'ଣ ହେଲା?
ଟିକେ ସାଇଡ୍ ହେଲେ ମୁଁ ରୁମ୍ ଭିତରକୁ ଯିବି, ତମ ସହିତ ଟିକେ କଥା ହେବାର ଥିଲା। ଜାଣିଛି ତମେ ମୋ ଉପରେ ରାଗିଥିବ, କାହିଁକିନା ବାବା ମାମା ମର୍ଡ଼ର କଲା ପରେ ମୋ ମୁଣ୍ଡଟା ଟିକେ ଠିକ୍ସେ କାମ କରୁନି, ସେଇଥିପାଇଁ ତମ ସହିତ ଟିକେ ଖରାପ ବ୍ୟବହାର କରିଦେଉଛି।
ଏଇ ଓଲଟା ଖପୁଡ଼ି ସତରେ ନା, ମୁଁ ତମ ନାଁ ଓଲଟା ଖପୁଡ଼ି ଦେଇ ବହୁତ ଠିକ୍ କରିଛି। ତମକୁ ଯଦି ଏତେ ଖରାପ ଲାଗୁଛି ତାହେଲେ ତମେ ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁ କରୁଛ?
ମୁଣ୍ଡଟା ବିଗିଡ଼ି ଯାଇଛି କମ୍ପ୍ଲିଟଲି ପୁରା। ଭଲ କ'ଣ ମନ୍ଦ କ'ଣ ମୁଁ ସତରେ କିଛି ବୁଝିପାରୁନି।
ତା ବୋଲି କ'ଣ ତମର ମଇଁଷି ଫରିଆ ଖାଇବାକୁ ଇଚ୍ଛା ହେଉଛି, ଶାଗୁଣା ମାଂସ ଖାଇବାକୁ ଇଚ୍ଛା ହେଉଛି? ମୋତେ ତ ଲାଗୁଛି ତମ ଉପରେ ଶୈତାନ ସବାର ହେଇଛି।
ଏକ୍ଜାକ୍ଟଲି ମୋତେ ବି ଠିକ୍ ସେଇଆ ହିଁ ଫିଲ୍ ହେଉଛି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଆଉ ଗୋଟେ କଥା, ହଁ ତମେ ଜାଣିଛ ଗୋଟେ କଥା, ମୁଁ ତମକୁ ନେଇ ବାହାରକୁ ଯିବାକୁ ପ୍ଲାନ୍ କରୁଛି। ଆରେ ଏମିତି ଚାହିଁଛ କ'ଣ? ମୁଁ ଯାହା କହୁଛି ଏକଦମ ସତ କଥା ହିଁ କହୁଛି।
ଏମିତିରେ ତ ତମେ ମୋତେ ଛୁଇଁବନି ବୋଲି ସଂକଳ୍ପ କରିଛ। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ରୁମ୍କୁ ଏଣ୍ଟ୍ରି କଲ, ଆଉ ସାଙ୍ଗ ହେଇ ବୁଲିଯିବା ତ ମୁଁ ଯଦି ତମକୁ ଛୁଇଁ ଦିଏ?
ନାଇଁ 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 ନାଇଁ, ଛୁଇଁବା କିଛି ଦରକାର ନାହିଁ। କିନ୍ତୁ ହଁ, ଏ ଆସୁରାନ୍ସ ଦେଉଛି ଆମେ ଜଣ ବାହାରକୁ ବୁଲିବାକୁ ଯାଉଛେ, କିନ୍ତୁ ଟିକେ ଡିଷ୍ଟାନ୍ସ। ଏକ୍ଜାକ୍ଟଲି ବହୁତ ଦିନ ହେବ ତମକୁ ନେଇ କୁଆଡ଼େ ବୁଲିବାକୁ ଯାଇନି, ତମେ ବୁଲିବାକୁ ଯିବ ତ? ଆରେ ରାଜି ହେଇଯା ରେ ଅପରାଜିତା, ତୁ ରାଜି ନହେଲେ ଅମାବାସ୍ୟା ଦିନ ମୁଁ ତତେ ଖୁନି ଗୁମ୍ଫାକୁ ନେବି କେମିତି? ଥରେ ହଁ ତ କହ।
ତମ କଥା ଶୁଣି ମୋର କାହିଁ ସନ୍ଦେହ ହେଉଛି, କାହିଁ ଏଇଟା ତମର ଆଉ ଗୋଟେ ପାଗଳାମି ନୁହଁ ତ?
ଆରେ ନା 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 ନା, କି କଥା ଏଗୁଡ଼ାକ, ପାଗଳାମି କାହିଁକି ହବ? ଆରେ ସତରେ ସତରେ ମୋତେ ତମକୁ ନେଇ ବୁଲିଯିବାକୁ ଇଚ୍ଛା ଅଛି।
ଏ ବିଷୟରେ ମୁଁ ପରେ ଚିନ୍ତା କରିବି, ଏବେ ତମେ ଆସିପାର। ଆରେ ତମେ ଠିଆ ହେଇଛ କ'ଣ? ଏଇଟା ମୋ ରୁମ୍, ଯାଅ ବାହାର ଏଠୁ।
ଯାହା ହଉ, ଏଇଟା ତ ପ୍ରମାଣ ହେଇଗଲା କି ଅପରାଜିତା ଆଉ ଏ ଢୋଙ୍ଗି ଦିଗ୍ବିଜୟ ଭିତରେ କିଛି ବି ରିଲେସନ୍ ନାହିଁ। ହୋ, ମଣିଷ ବଞ୍ଚିଗଲା।
ଆରେ ଚାହିଁଛ କ'ଣ? ଯାଅ ଏଠୁ। ଆରେ ତମେ ଏଯାଏ ଯାଇନ, ଯାଅ ଯାଅ ଏଠୁ।
ସାପ ଭୟରେ ଏଇ ବେଡ୍ରେ ବସି ବସି ମଣିଷର ଦିନ ବର୍ବାଦ। ଏ ଯାଏଁ କିଛି ବି ଖାଇନି, ଭୋକ ବିକଳରେ ପେଟରେ ମୂଷା ଦୌଡ଼ିଲେଣି।
କଣ ହେଲା, ଏତେ ବଡ ପାଟି କଣ ପାଇଁ ଗଲୁ?
କିଛି ନାହିଁ, ଭାବିଲି ସାପ, ସେଇଥିପାଇଁ। Thanks devil, ତୁ ମୋ ପାଇଁ ଖାଇବା ନେଇକି ଆସିଛୁ। ଦେ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ହଉ ନେ ଖା।
ଭୋକରେ ମୋ ପେଟରେ ମୂଷା ଦୌଡ଼ିଲେଣି। ସେଠି କାହିଁ ଛିଡ଼ା ହେଇଛୁ? ଏଠିକି ଆସେ ବସ। ସାପ ଖଟ ତଳେ ଲୁଚୁଛନ୍ତି।
ବଡ଼ ଭାଇଟା କୁଆଡ଼େ ଗଲା କେଜାଣି?
ଏ ଘରେ ସାପ ପଶିକି ଏ ଘର ଲୋକ ଟେନସନରେ।
ବିଲକୁଲ ବି ସେ କଥା କହନି। ସେ ସାପ ପାଇଁ ମୋ ମୁଣ୍ଡ ବୁଲୁଛି ସକାଳୁ, ଇରିଟେଟ୍ ହେଇକି ପୁରା ମୁଁ ଅଛି। ଯାହା କହନି, କାହାର କିଛି ଫାଇଦା ହଉ କି ନ ହଉ, ଭାଇଙ୍କର କିନ୍ତୁ ବହୁତ ବଡ଼ ଫାଇଦା ହେଇଛି। ଭାଇଙ୍କର ପାୱାର ଫେରି ଆସିଛି।
ବଡ ଭାଇଙ୍କର ପାୱାର ଫେରିଛି? କାଇଁ ଏକଥା ତ ଆମେ କେହି ଜାଣିନୁ।
ନାଇଁ ନାଇଁ, କଥା କ'ଣ କି ମୁଁ ବି ତ ଜାଣିନଥିଲି, ମତେ ଭାଇ କହୁଥିଲେ।
ଯଦି ଭାଇଙ୍କର ପାୱାର ଫେରିଛି ତାହେଲେ ତୋର, ମୋର, ମଣ୍ଟିର ସମସ୍ତଙ୍କର ପାୱାର ଫେରିବା କଥା। କାଇଁ ଆମ ପାୱାର ଫେରିବା କଥା ତ ଆମେ ଫିଲ୍ କରୁନୁ, କାଇଁ ତୋର ଫେରିଛି କି?
ମୁଁ ତ ଫେରିନି।
ତାହେଲେ ତୁ କେମିତି ଜାଣିଲୁ? ଭାଇଙ୍କର ପାୱାର ଫେରିଛି ମାନେ ଆମର ବି ଫେରିବା କଥା ନା?
ଆରେ ସେ କୁହୁକ ପଥରଟା ନା ଗୁଣ୍ଡ ହେଇଯାଇଛି। ମେ ବି ଭାଇଙ୍କ ଭାଗଟା ଠିକ୍ ଅଛି, ସେଥିପାଇଁ ଭାଇଙ୍କର ଏନର୍ଜି ଫେରି ଆସିଛି।
ହେଲେ ତୁ କେମିତି ଜାଣିଲୁ କୁହୁକ ପଥର ଭାଙ୍ଗିଛି ବୋଲି? ତୁ କ'ଣ ଖୁନି ଗୁମ୍ଫା ଯାଇଥିଲୁ?
ନା ନା, ମୁଁ କାହିଁକି ଖୁନି ଗୁମ୍ଫା ଯିବି? ବ୍ରୋ ମୋତେ କହୁଥିଲେ ଏ କଥା, ମୁଁ ବ୍ରୋଙ୍କ କଥା ଶୁଣିଲି ବାସ୍।
ଏ ଆଳି ଅପା ମତେ କିଛି ଲୁଚଉଛି ନିଶ୍ଚୟ।
ଥାଳି ନେ। Thank you.
ହଉ।
ଏ ପରିବାରରେ ଏ ପାୱାର ପୁଣି କିସ କଥା? ମୁଁ ସିନା ବୁଝିପାରୁନି, କିନ୍ତୁ ଦିଗ୍ବିଜୟ ବାବୁକୁ କହିଲେ ସେ ନିଶ୍ଚୟ ବୁଝିପାରିବ। ତାକୁ କହିବି ନିଶ୍ଚୟ। ସର୍ଟ ସର୍କିଟ୍, ମୁଁ ଜାଣିଛି ତୁମେ ଭଲରେ ନାହଁ। ମୋର ଏବେ ବି ଇଚ୍ଛା ତୁମକୁ ନିଦରୁ ଉଠେଇଦେବି ଆଉ ତୁମକୁ ମୋ ଅସଲ ପରିଚୟ ଦେବି। ମୁଁ ଦିଗ୍ବିଜୟ ବୋଲି ଜାଣିସାରିବା ପରେ ତମେ ମୋତେ କୋଳେଇ ନେବ, କିନ୍ତୁ ମୁଁ ନାଚାର, କାହିଁକିନା ମୋ ବାବା ମାମାଙ୍କ ଘଟଣାର ଅସଲ ସତ୍ୟ ମୁଁ ନ ଜାଣିବା ଯାଏଁ ମୋତେ ଏମିତି ନିଜକୁ ଲୁଚେଇ ରଖିବାକୁ ହବ। ପ୍ଲିଜ୍ ମୋତେ କ୍ଷମା କରିଦିଅ ସର୍ଟ ସର୍କିଟ୍। କୁମ୍ଭୀର ଭଳିଆ ହଉଥିଲ ମା, ଛାଡ଼େ ମୋତେ ସର୍ଟ ସର୍କିଟ୍। ଏଇ ମଣିଷ ଶହେ ଶହେରେ ନାମ ନେଲା, ମଲି ଆଜି ବୋଧେ ମୁଁ। ଯେମିତିଆ ପରିସ୍ଥିତି, ଯେମିତିଆ ପାଗ ହେଇଛି, ଇଚ୍ଛା ତ ହଉଛି ନା କଣ୍ଟ୍ରୋଲ। ବେଳା ତ ଖରାପ, ଆଉ କ'ଣଟା ଆଉ କରିପାରିବି, ଛଡ଼େଇକି ଯିବି ଆଉ। ଏବେ ବୁଝିପାରୁଛି ଏ ଡୁପ୍ଲିକେଟଟା କାହିଁକି ଆମ ଘର ଭିତରକୁ ଆସିଛି। କାହିଁକିନା ସମସ୍ତେ ଜାଣିଛନ୍ତି ବଡ଼ ବାପାଙ୍କ ଶକ୍ତି ଫେରି ଆସିଛି, ଆଉ ସେଇ ହିସାବରେ ସେ ଯେଉଁ ମୋତେ ମାରିଛନ୍ତି ତ ସମସ୍ତେ ଭାବିଥିବେ ଯେ ମୁଁ ସ୍ୱର୍ଗକୁ ପଳେଇ ଯାଇଥିବି। କିନ୍ତୁ ତାଙ୍କ ପ୍ଲାନ୍ ଫେଲ୍ ମାରିଗଲା। କେତେବେଳେ? ଯେତେବେଳେ ମୋ ଶକ୍ତି ପଳେଇ ଆସିଲା ଆଉ ସବୁ ଯାକ ଜଖମ ଗୋଟେ ଚୁଟକିରେ ମୋର ଭଲ ହେଇଗଲା। ଭଗବାନ ବୋଧେ ମୋତେ ବଞ୍ଚେଇ ରଖିଛନ୍ତି ଏ ପାପି ଗୁଡ଼ାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ। କିନ୍ତୁ ମୋତେ ଲାଗୁଛି ବୋଧେ ଏମାନେ ସବୁ ଏସବୁ ବିଷୟରେ ଜାଣିନାହାନ୍ତି କିଛି।
ଆଚ୍ଛା ବାବୁ, ମୋର ମୁଣ୍ଡରେ ଆଉ ଗୋଟେ କଥା ପଶୁଛି। ତୁ ଏଇଟା ନିଶ୍ଚୟ ଭାବୁଥିବୁ ତୋର ଆଳି ପିଉସୀ ସେତେବେଳେ ସତରେ କୋଉଠି ଥିଲେ। ମୋତେ ଲାଗୁଛି ସିଏ ବି ସେଇଠି ହିଁ ଥିଲେ, ସେଇ ରାକ୍ଷସ ଗୁମ୍ଫାରେ। ମୋତେ ଲାଗୁଛି ତୋର ଏ ବଡ଼ ବାପା ଆଉ ଆଳି ପିଉସୀ କିଛି ଗୋଟେ ପ୍ଲାନ୍ କରିକି ଏ ବହୁରୂପୀ ଜନ୍ତୁଟାକୁ ଏ ଘରକୁ ଆଣିଛନ୍ତି। ଲାଗୁଛି କ'ଣ ସେ ଦି ଜଣ ମିଶିକି ହିଁ ଆଣିଛନ୍ତି।
ତୁ ଠିକ୍ କହିଛୁ ରାଜୁ, ମୋର ଡାଉଟ୍ ଥିଲା ଏ ବହୁରୂପୀ ଜନ୍ତୁଟା ବୋଧେ ରକ୍ତାଞ୍ଚଳ ହେଇଥିବ। କିନ୍ତୁ ମୋର ଏ ଡାଉଟ୍ଟା ଧୀରେ ଧୀରେ ଏବେ ସତ ହେବାକୁ ଯାଉଛି। କାହିଁକିନା ସେ ବହୁରୂପୀ ଅପରାଜିତାଙ୍କ ପାଖକୁ ଯାଉନି, କାହିଁକିନା ଅପରାଜିତା ହେଉଛନ୍ତି ମା ଦୁର୍ଗାଙ୍କ ଅଂଶ। ସେ ତ ଦିନ ଅପରାଜିତାଙ୍କୁ ଶେଷ କରିବା ପାଇଁ ମନ୍ଦିର ଯାଏଁ ପଳେଇ ଯାଇଥିଲା, ଆଉ ସେଇଦିନ ତା କଥା ଟୋଟାଲ the end ହେଇଯାଇଥାନ୍ତା। ମରୁ ମରୁ ବଞ୍ଚିଛି ଯେତେବେଳେ, ସେ କେବେ ବି ଅପରାଜିତାଙ୍କ ପାଖକୁ ଯିବା କଥା ଭାବିବ ବି ନାହିଁ। କିନ୍ତୁ କିଛି ତ ଗୋଟେ ସେ ପ୍ଲାନ୍ କରୁଛି, ଅପରାଜିତାଙ୍କୁ ନେଇକି ବାହାରେ କୁଆଡ଼େ ଗୋଟେ ଯିବାକୁ ଚାହୁଁଛି। ଆଉ ରାଜୁ, ଯାହା ବି ହେଇଯାଉ ଆମକୁ ତାକୁ ରୋକିବାକୁ ହିଁ ପଡ଼ିବ।
ତୁଇ କ'ଣ ସବୁ କହୁଛୁ ବାବୁ, ମୋ ମୁଣ୍ଡ ଉପରୁ ସବୁ ଉଡ଼ି ଯାଉଛି। ଆଜି କ'ଣ ଏମାନେ ଆଉ କିଛି ସମୟ ଭିତରେ ଆମକୁ ଏଠୁ କାଢ଼ିଦେବେ? ବାବୁ, ଆମେ ଅପରାଜିତା ଭାଉଜଙ୍କୁ ବଞ୍ଚେଇବା କେମିତି?
ସେ ଦି ଜଣ ସାପ କେଳେ କୁଆଡ଼େ ଗଲେ ଭୋଳା କାକା? ମୁଁ ତାଙ୍କ ପାଇଁ ଚା ବନେଇ ଦେଇଛି, ତମେ ତାଙ୍କୁ ନେଇ ଦେଇଦିଅ।
ୱାଓ, ବହୁତ ଭଲ ଖାତିରଦାରୀ ଚାଲିଛି ସେ ଦି ଜଣଙ୍କ ପାଇଁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ସେମାନେ ଦି ଜଣ ଏଇ ଘରେ ରହିକି ଗେଫା ମାରୁଛନ୍ତି ନା କିଛି କାମ ବି କରୁଛନ୍ତି? ରାତି ଯାଇ ସକାଳ ହେଲାଣି, ବଟ୍ ଏପର୍ଯ୍ୟନ୍ତ ଗୋଟେ କି ସାପ ଧରି ପାରିଲେନି। ନୋ, ମତେ ଲାଗୁଛି କୌଣସି ସ୍ନେକ୍ ହେଲ୍ପଲାଇନ୍କୁ କଣ୍ଟାକ୍ଟ କରି ଗୋଟେ ଏକ୍ସପର୍ଟକୁ ଡକିବାକୁ ପଡ଼ିବ, ତାପରେ ଯାଇ ଏ ଦି ଜଣଙ୍କୁ ଭଗେଇବାକୁ ପାଇଁ ପଡ଼ିବ।
ଆଳି ଆଣ୍ଟି, ଦିନଯାକ ସେମାନେ ବହୁତ ପରିଶ୍ରମ କରିଛନ୍ତି, ସେଇଥିପାଇଁ ସେମାନେ ଶୋଇପଡ଼ିଥିବେ। ମୁଁ ଭାବୁଛି ସକାଳ ହେଇଗଲାଣି, ସେମାନେ ତାଙ୍କର କାମ ଆରମ୍ଭ କରିଦେବେଣି।
ଆରେ ହଁ ହଁ, କାଲି ରାତିରେ ତ ସେମାନେ ଏଇଠି ମୋ ପାଖରେ ଶୋଇଥିଲେ।
ସେମାନେ ଯଦି କାମ ଷ୍ଟାର୍ଟ କରିନଥିବେ, ତାହେଲେ ମୁଁ ଯାଇକି ତାଙ୍କୁ ଏବେ କହିବି କି ସେମାନେ ଜଲ୍ଦି କାମ ଷ୍ଟାର୍ଟ କରିଦେବେ।
ସବୁ ମିଲିଭଗତ। ଖାଲି କ'ଣ ସେମାନଙ୍କର ଖାତିରଦାରୀ ଚାଲିଥିବ? ଦିଗ୍ବିଜୟ ପାଇଁ ଚା ଜଳିଖା ଦେଇଛୁ, ଆଉ ଆମ ସମସ୍ତଙ୍କ ପାଇଁ ନା ସେଇଟା ତ ହେଇ ନଥିବ।
ସବୁ କିଛି ରେଡ଼ି ଅଛି ଆଳି ଆଣ୍ଟି, ତମେ ଯାଇ ଡାଇନିଂରେ ବସ ନା। ମୁଁ ଭଳିଆକାଙ୍କୁ କହି ସମସ୍ତଙ୍କ ପାଇଁ ଜଳଖିଆ ଆଉ ଦିଗ୍ବିଜୟଙ୍କ ପାଇଁ ସ୍ପେଶାଲ ରାଗ ଗୁଣ୍ଡର କ୍ଷୀର ପଠାଇ ଦେଉଛି।
ଅବଭିୟସଲି ଯାହାକୁ ଯାହା ପସନ୍ଦ ସେମାନେ ତ ସେଇଆ ହିଁ ଖାଇବେ ନା, ତୋ ଭଳିଆ ଭେଜିଟେରିଆନ୍ ଥୋଡ଼ି ନା ହେଇଥିବେ ସମସ୍ତେ। ପ୍ଲିଜ୍ ବିଲକୁଲ ବି ମୋ ଟାଇମ୍ ୱେଷ୍ଟ କରନି ଅପରାଜିତା। ବାକି ରହିଲା ସେ କେଳା ଦି ଜଣଙ୍କ କଥା, ସକାଳର ଚା ଜଳିଖା ଦେଇଦେଲୁ, ସେଇଟା ସେମାନଙ୍କ ପାଇଁ ଯଥେଷ୍ଟ। ଆଉ କିଛି ବି ଯେମିତି ଖାଇବାକୁ ସେମାନଙ୍କୁ ନ ଦଉ, ଏଇଟା ମୋର ହୁକୁମ। ଓକେ? ଧର୍ମଶାଳା ପାଇଛନ୍ତି ସମସ୍ତେ ଗୋଟେ ଗୋଟେ।
ଆରେ ବାহ, ଆଜି ପ୍ରଥମ ଥର ପାଇଁ ଆପଣ ଠିକ୍ ହୁକୁମ ଦେଇଛନ୍ତି। ସେମାନେ ଏବେ ଜାଣିବେ ମାଗଣା ମାଗଣାରେ ଖାଇବାକୁ ମିଳେନି, ଖାଇବାକୁ ହେଲେ କାମ କରିବାକୁ ପଡ଼େ। ବଢ଼ିଆ ବଢ଼ିଆ।
ତୁ ଏଠିକି ଆସିବା ପଛରେ ତୋ ପ୍ରକୃତ ଇରାଦା କ'ଣ ସେଇଟା ମୁଁ ଜାଣିସାରିଛି। ଭଲରେ ଭଲରେ ଏଠୁ ପଳେଇଯା, ନହେଲେ।
ଆରେ ବାପରେ, ଏବେ କ'ଣ ହବ? ମତେ ଯାହା ଲାଗୁଛି ଆଜି ବୋଧେ ବାଣଟା ୟା ଉପରେ ହିଁ ଫୁଟିବ ଆଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।